ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ବର୍ତ୍ତମାନ ଏବେ ହେଲା ସକାଳ 8ଟା। ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ତ କେଉଁ ଜାଗାକୁ ଆମେ ଯିବୁ, ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଜିର ପାଗ ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା କୁହୁଡ଼ିମୟ। ଦିନ 8ଟା ହେଲାଣି, ବର୍ତ୍ତମାନ କୁହୁଡ଼ି ପୁରା ଛାଡ଼ି ନାହିଁ। ଆଜି ବି ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି। ଆଉ ଏବେ ଚାଲନ୍ତୁ ଦେଖିବା ଘରେ ସବୁ ରେଡ଼ି ହେଲେ କି ନାହିଁ, କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଜି ଆମର ଯିବାର ଅଛି ମା ଉଗ୍ରତାରାଙ୍କ ପୀଠକୁ। ତ ଏବେ ଜଲ୍ଦି ଜଲ୍ଦି ବାହାରି ପଡ଼ିବା, କାରଣ ଗାଧୁଆ ପାଧୁଆ ବି ଏତେବେଳେ ହେଇନି କିଛି। ତ ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ଆଉ ଆମେ ଏବେ ବାହାରିବୁ। ତ ବାହାରି ସାରିଲା ପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତ ଫାଇନାଲି ଏବେ ବାହାରି ପଡ଼ିଲୁ। ଅଲମୋଷ୍ଟ ମୋତେ ଘଣ୍ଟାଟେ ଲାଗିଗଲା ପୁରା ବାହାରିବା ପାଇଁ। ତ ଏବେ ଜଲ୍ଦି ଜଲ୍ଦି ବାହାରି ପଡ଼ିବା, କାରଣ ଏଠୁ ବି ଯାହାହେଲେ ଆପ୍ରୋକ୍ସିମେଟଲି ସେ 50 କିଲୋମିଟର ପୁରା ଯିବାକୁ ପଡ଼ିବ। ତ ଯାହାହେଲେ ବି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ତ ଜଲ୍ଦି ଜଲ୍ଦି ବାହାରି ପଡ଼ିବା, ବାକି ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଏଠି ସମସ୍ତେ ଆମେ ବାହାରି ପଡ଼ିଛୁ, ବର୍ତ୍ତମାନ ଏବେ ବାହାରିଲୁ। ବାକି ଚାଲ ଯିବା ଏଥର। ତ ଫାଇନାଲ୍ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ତ ଆମକୁ ପାଖାପାଖି ଦେଢ଼ରୁ 2 ଘଣ୍ଟା ଲାଗିଗଲା ଆମକୁ। ଏବେ ଯିବା ଭିତରକୁ, ଦେଖିବା ଆଉ ମାଆଙ୍କ ପାଖରେ ଟିକେ ଭୋଗ କରିବା, ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଦେଖିବା କ'ଣ କରୁଛୁ।
ଏଠି ଦେଖିପାରୁଥିବେ ମାଆଙ୍କ ଗେଟ୍ ଏଣ୍ଟ୍ରି ପୂର୍ବରୁ ଏଠି ବାହାରେ ଦେଖିପାରୁଥିବେ କେତେ ବଡ଼ ସ୍ପେସ୍ ଅଛି। ଏଠି ଆମର ବାହାଘର ଆଉ ନିର୍ବନ୍ଧର କାମ ବି ମାନଙ୍କରେ ହେଇଥାଏ, ଆଉ ପିକନିକ୍ ମଧ୍ୟ କରିବା ପାଇଁ ବହୁତ ଲୋକ ଆସିଛନ୍ତି ଏଠିକି। ଦେଖିପାରୁଥିବେ ବାହାରର ଭିଉଟା। ଆଜି ବି ମଧ୍ୟ ଦୁଇଟି ବାହାଘର ହେଉଛି ଏଠାରେ।
ଭିତରଟା ଭଲ ହେଇଛି। ଆଉ ସେତେବେଳେ ଆମେ ଆସିଥିଲେ କେମିତି ଦେଖାଯାଉଥିଲା? ପୁରା କ୍ଲିୟର ଦେଖାଯାଉଛି ନା? ଗୁଡୁ ତ ତାର ସେ ଆଗରେ ଧାଇଁଛି ପୁରା। ଆଉ ଦେଖିବା ତ ମାଆଙ୍କ ମନ୍ଦିର। ଜାଣା ଟିକେ ଆଣିକି।
ବାବା, ମମି ଡାକୁଛି।
ଯିବା ତ ଆଉ।
ଏବେ ଆମର ଚୂଡ଼ା ଘଷା ଭୋଗ ପ୍ରସ୍ତୁତ ହେଉଛି, ଦେଖିପାରୁଥିବେ ପୂଜାରୀମାନେ ଚୂଡ଼ା ଘଷା ଭୋଗ ତିଆରି କରୁଛନ୍ତି। ଆଉ ଏ ବାଇଆଣିକି ଦେଖ, ମୋତେ କହିଲା ଟିକେ ଭିଡ଼ିଓ ଅନ୍ କରିକି ଦେଖ, ମୁଁ ବ୍ଲଗିଂ କରିବି। ଦେଖ ସେ କ'ଣ କହୁଛି ବାଇଆଣିଙ୍କ ଭଳିଆ।
ଆମେ ଏଠି ଟିକେ ବସିଛୁ ଟିକେ। ଭାଇନା ଯାଇଛନ୍ତି ବାହାରକୁ ଗାଡ଼ି ପୂଜା କରିବା ପାଇଁ। ତ ଭାଇନା ଆସିଲେ ପୂଜା କରିବେ। ଆଉ ଏଠି ଟିକେ ବସିଛୁ, ଟିକେ ଛାଇ, ଟିକେ ଥଣ୍ଡା ଲାଗୁଛି। ବାହାରେ ତ ପୁରା ଖରା, ପୁରା ଅଲଗା ଲେଭେଲର ଖରା ହେଉଛି। ତ ଭିତରେ ଟିକେ ବସିଛୁ, ଟିକେ ଥଣ୍ଡା ଲାଗୁଛି। ଭାଇନା ଆସିଲେ ପୂଜା ହେବ ଆଉ ଦେଖିବା ଆଗକୁ କ'ଣ ହେଉଛି।
ଆଉ ଆଜି ମାଆଙ୍କ ପାଇଁ ଆମେ ମାଛ ଆଣିଥିଲୁ ଭୋଗ କରିବା ପାଇଁ। ତ ବର୍ତ୍ତମାନ ମାଛ ପୋଡ଼ା ଚାଲିଛି। ଏବେ ଅଲମୋଷ୍ଟ ମାଛ ପୋଡ଼ା ସରି ଆସିଲାଣି। ମାଛ ପୋଡ଼ା ସରିଲା ପରେ ଆମର ମାଆଙ୍କ ପାଖରେ ଭୋଗ ହେବାକୁ ଯିବ।
ଏଇଟା ଧର, ସାତ ଦୀପ ଧର। ଏଇ କୁଲାରେ ଥୋଇ ଦେ, କୋଡି।
ସେଇଥିରେ ଥୋଇଦିଅ।
ହଁ, ମୁଁ ଥୋଇଦେବି।
ଏଇଟା କାରେ ଗଲା।
ଟିକେ ପୁଅ ଝିଅକୁ ଟିକେ ଭାଇନା ଟିକେ ଆଶୀର୍ବାଦ କରନ୍ତୁ।
ହଁ।
ସେଇ ଚାଉଳ ଉପରେ ଥୋଇଦେଲେ।
ଆରେ ଆମେ ତମେ
ରଖିଥା। ଏ ସେ ଧରିଥା। ମୁଣ୍ଡିଆ।
ହଉ, ଏବେ ସବୁ କାର୍ଯ୍ୟକ୍ରମ ସରିଗଲା, ଏବେ ଘରକୁ ବାହାରିବା। ଏବେ ଫାଇନାଲ୍ ଏବେ ଘରକୁ ବାହାରିଲୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ରହିଲି, ଦେଖା ହେବା ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି।